ପୌର ପରିଷଦ ସଫେଇ କର୍ମଚାରୀଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ଦୁର୍ବ୍ୟବହାର ଅଭିଯୋଗ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଆବର୍ଜନାକୁ ଉଠାଇବାକୁ ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ସଫେଇ କର୍ମଚାରୀ। ଅନ୍ୟପଟେ ପୌରପାଳିକା ପକ୍ଷରୁ କୌଣସି ପ୍ରକାର ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଏହି କର୍ମଚାରୀମାନେ। ବାରିପଦା ପୌର ପରିଷଦ ଅଧୀନସ୍ଥ 1 ନମ୍ବର ୱାର୍ଡଠାରେ ଦୀର୍ଘ ଦିନ ଧରି ପଡ଼ି ରହିଥିଲା ଅଳିଆ ଆବର୍ଜନା, ଯାହାକୁ ସଫା କରିବାକୁ ଆଜି ସେଠାରେ ପହଞ୍ଚିଥିଲେ କିଛି ସଫେଇ କର୍ମଚାରୀ। ତେବେ ବହୁଦିନରୁ ଅଳିଆ ସଫା ହୋଇନଥିବାରୁ ସେମାନଙ୍କୁ ଏ ବାବଦରେ ଗାଳିଗୁଲଜ କରିବା ସହିତ ମାରପିଟା ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ତେବେ ଏ ଘଟଣା କେବଳ ଆଜିର ନୁହେଁ, ବରଂ ଅଧିକାଂଶ ଦିନ ଏଭଳି ଘଟୁଥିବାରୁ ସେମାନେ ବିଭାଗୀୟ ନିର୍ବାହୀ ଅଧିକାରୀଙ୍କ ନଜରକୁ ଆଣିବା ପରେ ଓଲଟା ନିର୍ବାହୀ ଅଧିକାରୀ ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିବା ସହିତ କାମରୁ ବାହାର କରିଦେବାର ଧମକ ଦେବାର ଅଭିଯୋଗ କରିଛନ୍ତି। ସଫେଇ କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ସେମାନଙ୍କୁ ସଫେଇ ପାଇଁ ଆବଶ୍ୟକୀୟ ଆସବାବପତ୍ର ମିଳୁନଥିବାରୁ ସେମାନେ ସଫେଇ କାର୍ଯ୍ୟ କରିପାରୁନାହାନ୍ତି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଉତ୍ତ୍ୟକ୍ତ ହୋଇ ଆଜି ପୌର ପରିଷଦ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା କହିଛନ୍ତି କର୍ମଚାରୀ।
ଆଜ୍ଞା, ଆମେ ଯେତେବେଳେ ସକାଳୁ କାମ କରତେ ଗଲୁ, ହାଜିରା କରିକିନା ଏକ ସକାଳୁ କାମ କରତେ ଗଲୁ।
କୋଉଠିକି?
ଆମେ 1 ନମ୍ବର ୱାର୍ଡ଼କୁ। 1 ନମ୍ବର ୱାର୍ଡ଼ରୁ କାମ କରୁଛୁ। ଆମେ ଦୁଇଟା ଡଷ୍ଟବିନ୍ ନେଇକରି ଢାଳବା ପାଇଁ ଯାଇଛୁ ଆମେ ଡିପୁକୁ। ଆଜ୍ଞା, ଡିପୁରୁ ଢାଳିଲା ପରେ, ଢାଳବା ବେଳକୁ ଦୁଇଟା ଲୋକ ଆସିକିନା ଆମକୁ ଦୁନିଆ ବକାବକି କଲେ, ମାରବା ପିଟବା ହେଇ ବାନ୍ଧିଦେବା, ତୁମ ଅଫିସର ଆସ, ଦୁନିଆ କଥା ଆଜ୍ଞା କହିଲେ। ସେ କହିଲା ପରେ ଆମେ କିସ କରିବୁ? ଆମେ ମାରତେ ପିଟତେ ସବୁ ଝଡ଼ିଗଲୁ। ତ ଆମେ ଡାକିଦେଲୁ ଆମର ମ୍ୟାଡ଼ାମକୁ ଆମେ ଡାକିଦେଲୁ। ସେମାନେ ଡାକିଲା ପରକୁ ସେମାନେ ଆସିଲା ପରେ ବି ତାଙ୍କ ସାଙ୍ଗରେ ବି ଉଲ୍ଟା ସୁଲ୍ଟା ବ୍ୟବହାର ସବୁ ଜଡ଼ିଗଲେ ତାଙ୍କରକୁ ବି। ଲାଷ୍ଟରେ ତାଙ୍କର ଯେତେବେଳେ ଆମେ ଯେଟା ଆମର କିଛି ଭୁଲ ନାହିଁ, ଆମ ସହିତ ଇଏ କରୁଥିଲେ, ସେ ସମୟରେ ସେମାନେ ମୋବାଇଲ ବି ସେଇ ମ୍ୟାଡ଼ାମଙ୍କ ପାଖରୁ ସେ ଗୋଟେ ଜେଣ୍ଟସ୍ ହେଇକିନା ମୋବାଇଲ ବି ଟାଣି ଉଚାଡ଼ା କରି ଛଡ଼ାଛଡ଼ି କରୁଛନ୍ତି। ମ୍ୟାଡ଼ାମକୁ ବି ମାରବାର ଲାଗି ହାତ ପୁରା ଉଠି ଯାଇଛନ୍ତି।
କ'ଣ ହେଇଛି ନା, ଆମେ ଡେଲି ସକାଳୁ ଆସିକିନା ହାଜିରା ଫାଜିରା ପକେଇକିନା ଯିଏ ଯାରି ୱାର୍ଡ଼କୁ ଆମେ ଯାଉ। ତ 1 ନମ୍ବର ୱାର୍ଡ଼ରେ କାମ ଏମିତି ଚାଲିଥିଲା, ତ ସେଠି ଜୁବରା ଫୁବରା ପକେଇତେ ଯିବା ବେଳକୁ ଡଷ୍ଟବିନ୍ରେ ସେଇ ଜାଗାରେ କିଛି ଲୋକ ବାହାରିକିନା ମାରାପିଟା କରିଛନ୍। ଆଉ
କି କରିବ ତୁମେ? ୟା ଉପରେ କି ପଦକ୍ଷେପ ନେବ?
ଆମେ ପଦକ୍ଷେପ ନେବା ଯେ ଆମେ କାଲି ପାଖରୁ ପୁରା ଷ୍ଟ୍ରାଇକ୍ରେ ବସିଯିବା। ଆମରକୁ କେହି ଆମ କଥା କେହି ବୁଝୁନାହାନ୍ତି କି କେହି ଅଫିସର ନାହିଁ, କେହି ପ୍ରଶାସନ ପୁରା ଆମ କଥା ବୁଝୁନି। ତେଣୁକରି ଆମେ ରାଜରାସ୍ତାକୁ ଆମ ଡିମାଣ୍ଡଟା ଯେ ତାକୁ ଗିରଫ ହଉ।
ତୁମ ଡିମାଣ୍ଡଟା କିସ?
ଆଜିର ଘଟଣା ଆଜ୍ଞା, ଆମର 1 ନମ୍ବର ୱାର୍ଡ଼ରେ କିଛି ଲେବର କାମ କରୁଥିଲେ। ତାଙ୍କ ସାଙ୍ଗରେ ସୁପରଭାଇଜର, ଅଫିସିଆଲି ସୁପରଭାଇଜର ଦିଦିମାନେ ଏବଂ ସ୍ୱଚ୍ଛ ସାଥୀମାନେ ଥିଲେ। ଗୋଟେ ଜାଗାରେ ସେ ଟାଙ୍କି ସାହିରେ କାମ ହେଉଥିଲା ବେଳେ ସେ ଯେଉଁ ଜାଗାରେ ଆମର ଗୋଟେ ତ ଡମ୍ପୟାର୍ଡ଼ ଅଛି, ସେ ଡମ୍ପୟାର୍ଡ଼ରେ ମାଲ ହିଁ ପଡ଼େ। ଲେବରମାନେ ନେଇକି ସେଠି ମାଲ ପକାଉଥିଲେ। ପକାଇବା ଅବସ୍ଥାରେ ସେମାନେ ତାଙ୍କୁ ମନା କଲେ। ସେମାନେ ଯେତେବେଳେ ମନା କଲେ, ମନା କଲା ବେଳକୁ କହିଲେ, ଏଠି ତୁମ ଟ୍ରାକ୍ଟର ଉଠାଉନି, ତୁମେ ଏଠି ମାଲ ପକାଉନି। ଏମାନେ କହିଲେ ଯେ ଆମର ଆଜ୍ଞା ଡ୍ୟୁଟି ହେଲା ଏଇଆ, ଟ୍ରାକ୍ଟର ଡ୍ୟୁଟି ହେଲା ଅଲଗା।
ଆଗରୁ ବି କହିନାହାନ୍ତି, କହିଛନ୍ତି।
ହେଲା। ଆଉ ସେଇ ତାପରେ ଏମାନେ ଯେତେବେଳେ ତାଙ୍କୁ ବୁଝାସୁଝା କରିକି ସେଠି କାମ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ମାନିଲେନି। ତାଙ୍କ ସାଙ୍ଗେ ଯୁକ୍ତି ତର୍କ ଝଗଡ଼ାଝାଟି କଲେ। ତାଙ୍କ ସୁପରଭାଇଜରଙ୍କୁ ଡାକିଲା ବେଳକୁ ସେ ସୁପରଭାଇଜର ମଧ୍ୟ ତାଙ୍କ ସାଙ୍ଗରେ ବି ସେମାନେ ଧକ୍କାମକ୍କା, ଠେଲା ପେଲା, ତାଙ୍କଠୁ ମୋବାଇଲ ଛଡ଼ାଛଡ଼ି କରିଛନ୍ତି।
ସୁପରଭାଇଜରଙ୍କ ନାମ କ'ଣ ଆଉ କାହାର ମୋବାଇଲ ଛଡ଼େଇଲେ?
ସେ ବୋଧେ କ'ଣ ସୁପରଭାଇଜର, 1 ନମ୍ବର ସୁପରଭାଇଜର ଯିଏ, ତାଙ୍କର କ'ଣ ସମ୍ ପୃଷ୍ଟି, ମଧୁସ୍ମିତା ପୃଷ୍ଟି ନା କ'ଣ, ତାଙ୍କ ହାତରୁ ମୋବାଇଲ ଛଡ଼େଇ ନେଇଛନ୍ତି। ତାପରେ ଛଡ଼େଇ ନେଇକି ସେ ଦିଦିମାନଙ୍କୁ ଡାକୁଛନ୍ତି, ଘର ଭିତରକୁ ଆସ, ଭିତରକୁ ଆସ, ଏ ମୋବାଇଲରେ ଲକ୍ ଖୋଲ, ଯେଉଁ ପିକ୍ଚର ସବୁ କରିଛ ତାକୁ ଡିଲିଟ୍ କର। ବୁଝିପାରୁଛନ୍ତି? ସେ ରୁମ୍ ଭିତରକୁ ଡାକୁଛନ୍ତି।
ଆଜ୍ଞା, ଆପଣମାନଙ୍କର ଦାବି କ'ଣ ରହିଛି?
ଆମେ ଏଇ ବିଷୟ ନେଇକି ଆସିକି ଅଫିସରେ ଜଣେଇଲୁ। ଅଫିସରେ ଜଣେ ସାନିଟାରୀ ଇନ୍ସପେକ୍ଟର ସନ୍ତୋଷ କୁମାର ମହାନ୍ତି, ସେ ପ୍ରେଜେଣ୍ଟ ଥିଲେ ସେ ଘଟଣା ଉପରେ। ଉଜ୍ଜଳ ବାବୁଙ୍କୁ, ଉଜ୍ଜଳ ବେହେରା, ତାଙ୍କୁ ଜଣାଗଲା, ଏକ୍ଜିକ୍ୟୁଟିଭଙ୍କୁ ଜଣାଗଲା। ସେମାନେ ଗୋଟେ କ'ଣ କରୁଛନ୍ତି ନା, ଫର୍ମାଲିଟି ୱିଟନେସ୍ କଲାବେଳେ ଗୋଟେ ଏଫଆଇଆର୍ ନାମକୁ ଗୋଟେ ପ୍ଲେନ୍ ଏଫଆଇଆର୍ ଲେଖିକି ସେ ଦିଦି ଦୁଇ ଜଣ ଦସ୍ତଖତ କରୁଛନ୍ତି ଅଫିସିଆଲ ହିସାବରେ, ଦେଇକି ଥାନାକୁ ଦେଇ ଦେଉଛନ୍ତି। ଗତ ଥର ଆଜ୍ଞା ଏଇଭଳିଆ ଗୋଟେ ଘଟଣା ହେଲା, ତାକୁ ପୋଲିସ ଫର୍ମାଲିଟି ମେଣ୍ଟେନାନ୍ସ କଲା, କିନ୍ତୁ ତାପରେ କୌଣସି ପ୍ରକାର ଆକ୍ସନ୍ ନେଲାନି କି କୌଣସି ପ୍ରକାର କାର୍ଯ୍ୟ ତାମାନେ କାର୍ଯ୍ୟ ପଦକ୍ଷେପ ଗ୍ରହଣ କଲେନି। ସେ ଜିନିଷ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ କିଛି ଜାଣିଥିଲେ, ଜାଣିକି ବି ନୀରବ ସାଜିଥିଲେ। ଆଜି ବି ଏଇଭଳିଆ ଘଟଣା ହେଉଛି। ଏ ଘଟଣା ଉପରେ ଏ ଅଫିସରେ ଅଛନ୍ତି, ଦେଇକି ଆମକୁ କହୁଛନ୍ତି କେହି ନାହିଁ, କେହି ନାହାନ୍ତି।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି, ଆମକୁ ପ୍ରଥମେ ସୁରକ୍ଷା। ବିନା ସୁରକ୍ଷାରେ ଆମେ ଆଜ୍ଞା ଆଉ କାମକୁ ଯିବୁ ନାହିଁ। ଆମକୁ ପ୍ରତ୍ୟେକ ପ୍ରକାର ସୁରକ୍ଷା ଦରକାର। ଏଠି ଲେବର ପେମେଣ୍ଟର ଟେନସନ୍ ରହିଛି, ଏଠି ଲେବର ଜିନିଷପତ୍ର, ତାଙ୍କୁ କାମ କରିବା ପାଇଁ ସାମଗ୍ରୀର ସମସ୍ୟା ରହିଛି, ଏଠି ଲେବରମାନଙ୍କର ତାମାନେ ପ୍ରୋଟେକ୍ସନ୍ ପାଇଁ, ତାଙ୍କ ବଡି ପ୍ରୋଟେକ୍ସନ୍ ପାଇଁ ମାସ୍କ ନାହିଁ, ଗ୍ଲୋଭ୍ସ ନାହିଁ, ସାବୁନ ନାହିଁ, ଡେଟଲ ନାହିଁ, କିଛି ନାହିଁ, ସେ ସମସ୍ୟା ରହିଛି।
ସେପଟେ ଭଲ କାର୍ଯ୍ୟ କରି 26 ବ୍ଲକ ମଧ୍ୟରୁ ବାରିପଦା ବ୍ଲକର ବିଡିଓ ଭାବେ ପୁରସ୍କୃତ ହୋଇଛନ୍ତି ବାରିପଦା ବ୍ଲକ ବିଡିଓ ତଥା ପୌର ପରିଷଦର ନିର୍ବାହୀ ଅଧିକାରୀ ସରୋଜ କୁମାର ଦାସ।
ଏ ଘଟଣା ବାବଦରେ ପୋଲିସକୁ ଜଣାଇବା ସହିତ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
ଯେ ଘଟଣା ମୁଁ ସକାଳେ ବି ଖବର ପାଇଥିଲି, କିଛି ୱାର୍ଡ଼ରେ, 2 ନମ୍ବର ୱାର୍ଡ଼ରେ କିଛି ବ୍ୟକ୍ତି ଆମର ଯେଉଁମାନେ ସୁଇପିଂ ଷ୍ଟାଫ୍ମାନଙ୍କୁ କିଛି ଦୁର୍ବ୍ୟବହାର କରିଛନ୍ତି ଏବଂ ଆମେ ସେଟା ଦେଖୁଛୁ କିଏ ଦୁର୍ବ୍ୟବହାର କଲେ, କେଉଁ ପରିପ୍ରେକ୍ଷୀରେ କଲେ, କ'ଣ ପାଇଁ କଲେ, ଆମେ ସେଟା ଦେଖୁଛୁ କ'ଣ କରାଯାଇପାରିବ। କାରଣ ଆମେ ସ୍ୱଚ୍ଛତା ଗୋଟେ ଏମିତି ଜିନିଷ, ଆମେ ଯଦି ସ୍ୱଚ୍ଛ ଯେଉଁମାନେ କାମ କରୁଛନ୍ତି, ସ୍ୱଚ୍ଛ ସାଥୀ କିମ୍ବା ଇଏ, ସେମାନଙ୍କୁ ଯଦି ଆମେ ସହଯୋଗ ନ କରିପାରିବା, ତାହେଲେ ଆମେ ସ୍ୱଚ୍ଛତା ଉପରେ ମଧ୍ୟ ଆମେ ଧ୍ୟାନ ଦେଇପାରିବାନି। ତେଣୁ ତାଙ୍କୁ ସହଯୋଗ କରିବା କଥା। କିନ୍ତୁ କ'ଣ ହେଇଛି ଆଜି ପର୍ଟିକୁଲାର ଇନସିଡେଣ୍ଟ ଆମେ ଦେଖୁଛୁ।
ତ ସାହି ଲୋକମାନେ ବି କହୁଛନ୍ତି, ଯେଉଁ ଅଳିଆ ଗୁଡ଼ା ପଡ଼ି ରହୁଛି ସେଟା ଉଠୁନାହିଁ, ଯାହାଫଳରେ କି ଯେଉଁମାନେ ଘରେ ପଡ଼ୁଛି ସେଗୁଡ଼ା ଧରନ୍ତୁ କେତେବେଳେ ପବନ ଦେଉଛି କିମ୍ବା କୁକୁର ଟାଣିଦେଲା ବେଳକୁ।
ହଁ, ସେ ଯୋଉ ଉଠୁନାହିଁ ଯୋଉଟା କହୁଛନ୍ତି, ଆମେ ଯେଉଁ ଆମର ଆକ୍ଚୁଆଲି ଆଉଟସୋର୍ସିଂ ଏଜେନ୍ସିରେ ଆମେ ସେ ଉଠାଇବା କାର୍ଯ୍ୟ କରିଥାଉ। ଯେହେତୁ ୟା ପୂର୍ବରୁ ଯିଏ ଆଉଟସୋର୍ସିଂ ଏଜେନ୍ସି ନେଇଥିଲେ ସେ ଠିକ୍ସେ କାମ କଲେ ନାହିଁ ଏବଂ ତାଙ୍କର ଟେଣ୍ଡର ବାତିଲ କରିକି ନୂଆ ଟେଣ୍ଡରକୁ ଆମେ ଦେଇଛୁ ଏବଂ ନୂଆ ଟେଣ୍ଡର ମଧ୍ୟ ରେ ଯିଏ ସାଙ୍କସନ୍ ଆପ୍ରୁଭାଲ୍ ହେଇଛି, ସେ ମଧ୍ୟ ଏବେ କରିବାକୁ ଯାଉଛନ୍ତି ଏବଂ ସେ ଟେକ୍ ଓଭର କରିବେ, ଅତି ଶୀଘ୍ର ଟେକ୍ ଅପ୍ କରିବେ।
ସାର୍, ତେବେ କରୋନାକୁ ଆଖିରେ ରଖି ବହୁତ ୱାର୍ଡ଼ରେ ଅଳିଆ ଆବର୍ଜନା ପଡ଼ି ରହିଛି, ମ୍ୟୁନିସିପାଲିଟିରେ ଠିକ୍ ଟାଇମ୍ରେ ଉଠି ପାରୁନି। ସେଇ ଭିତରେ ସାର୍ ଯେଉଁ ଲେବରମାନଙ୍କର ଅସନ୍ତୋଷ ଦେଖାଦେଇଛି। ତେଣୁ ବାରମ୍ବାର ଏ ଘଟଣା ଘଟୁଥିବା ବେଳେ ୟାକୁ କାହିଁକି ସମାଧାନ କରାଯାଇପାରୁନି?
ସମାଧାନ କରାଯିବ। ନୂଆ ଟେଣ୍ଡର ଆମର ଯେଉଁ ଆଉଟସୋର୍ସିଂ ଏଜେନ୍ସି କରାଯାଇଛି, ଫାଇନାଲ୍ ହେଇଯାଇଛି। ଅତି ଶୀଘ୍ର ସେମାନେ କାମ ଟେକ୍ ଓଭର କରିନେଲା ପରେ ସେମାନେ ଆଉ ଏ ସମସ୍ୟାର ସମାଧାନ ମାନେ ହେଇଯିବ ଏବଂ କୌଣସି ଅଳିଆ ଆବର୍ଜନା ରହିବ ନାହିଁ ଟାଉନରେ। ତଥାପି ଆମେ ବର୍ତ୍ତମାନ ବ୍ୟବସ୍ଥା କରୁଛୁ। ଇମିଡ଼ିଏଟଲି ଯେଉଁ ପଡ଼ି ରହିଛି, ଆପଣ କହୁଛନ୍ତି ଆବର୍ଜନା ସବୁ ପଡ଼ି ରହିଛି ବିଭିନ୍ନ ସ୍ଥାନରେ, ତାକୁ ଉଠାଇବାର ମଧ୍ୟ ବ୍ୟବସ୍ଥା କରୁଛୁ।
ତେବେ ବିଭିନ୍ନ ସମସ୍ୟା ଏବଂ ଦୁର୍ନୀତିରେ ଭରି ରହିଥିବା ବାରିପଦା ପୌର ପରିଷଦର ନିର୍ବାହୀ ଅଧିକାରୀ ତଥା ବାରିପଦା ବ୍ଲକର ବିଡିଓ କିଭଳି ଭଲ କାର୍ଯ୍ୟ କରି ପୁରସ୍କୃତ ହେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।